ମହାମାରୀ କରୋନାର ଗୋଟିଏ ପରେ ଗୋଟାଏ ଭାରିଏଣ୍ଟ ବିଶ୍ୱବାସୀଙ୍କ ନିଦ ହଜାଇଥିବା ବେଳେ ଏବେ ନୂଆ ବିପଦ ସାମ୍ନାକୁ ଆସିଛି। ଚାଇନାର ଉହାନ ସହରର ବୈଜ୍ଞାନିକ କରୋନାର ନୂଆ ରୂପ ନିଓକୋ ଭାଇରସକୁ ଚିହ୍ନଟ କରିଛନ୍ତି। ଏହା ବେଶ୍ ମାରାତ୍ମକ ହୋଇଥିବା ବେଳେ ସଂକ୍ରମିତ କରୁଥିବା 33%ଙ୍କ ଜୀବନ ନେବାକୁ ସକ୍ଷମ। ଅର୍ଥାତ୍ ପ୍ରତି 3 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇବାର ଆଶଙ୍କା ମଧ୍ୟ ରହିଛି। ଏହି ନିଓକୋ ଭାଇରସ ନୂଆ ନୁହଁ। 2012 ଓ 2015ରେ ପଶ୍ଚିମ ଏସିଆରେ ଏହା ଦେଖିବାକୁ ମିଳିଥିଲା। ଏବେ ଦକ୍ଷିଣ ଆଫ୍ରିକାରେ ଥିବା ବାଦୁଡ଼ିମାନଙ୍କ ଶରୀରରୁ ଏହା ମିଳିଛି। ଭବିଷ୍ୟତରେ ଏହା ମନୁଷ୍ୟ ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇପାରେ। ହେଲେ ଏପର୍ଯ୍ୟନ୍ତ ତାହା ମଣିଷଙ୍କ ଦେହରେ ଚିହ୍ନଟ ହୋଇନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଗବେଷକଙ୍କ ଅନୁସାରେ ଏହି ନୂଆ ଭାଇରସକୁ ମଣିଷ ଦେହରେ ସଂକ୍ରମିତ ହେବାକୁ କେବଳ ଗୋଟାଏ ମ୍ୟୁଟେସନ୍ ଆବଶ୍ୟକ। ଥରେ ଏଥିରେ ସଂକ୍ରମିତ ହେଲେ ଅଧିକାଂଶ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିବ। ତେବେ WHO ଏହାକୁ ଗୁରୁତ୍ୱର ସହିତ ନେଇଛି। ଭାଇରସ ମାନବ ଜାତି ପ୍ରତି କି ବିପଦ ସୃଷ୍ଟି କରିବ ତାହା ଅଧିକ ଗବେଷଣା ପରେ ଜଣାପଡ଼ିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। Bureau report, Abhay news Odisha.